ଫୁଲେନ୍ଦି ବରକାନ୍ତି ମିନ୍ଦୁବଦନଂ ବରାବତଂସ ପ୍ରିୟ ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମ ନୟନାର୍ପିତಂ ଚିତତନୁಂ ଗୋଗୋପସଂଘା ବୃତ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ମଣିମା। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୁନାଥ ପ୍ରଭୁ ଦୈତାନି। ତେଣୁ ସେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ସମର୍ପିତ ହେଇ ପ୍ରତ୍ୟେକ ଦିନ ଯାହାକି ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ମହାପ୍ରଭୁଙ୍କର ଏସବୁ ବିବିଧ ଭୋଗ ଅଛି, କାରଣ ଏସବୁ ଭୋଗର କ୍ଷେତ୍ର। ସେଥିପାଇଁ ପ୍ରଭୁଙ୍କର କୋଠ ଭୋଗ ଅଛି ଏବଂ ହେଉଛନ୍ତି ଭୋଗ ମଣ୍ଡପ ମଧ୍ୟ ଅଛି। ଏତତ ବ୍ୟତୀତ ଆଡ଼ପ ମଣ୍ଡପ ଅଭଡ଼ା ମଧ୍ୟ ଅଛି। ଏ ସମ୍ପର୍କରେ ଆମେ ଟିକେ ଜାଣିବା, କାରଣ ଭୋଗ ପ୍ରିୟ ମାଧବ ଇଏ। ଆଉ ଶ୍ରୀକ୍ଷେତ୍ର ହେଉଛି ମହାନ ଭୋଗ ଭୂମି। ମହାପ୍ରଭୁଙ୍କର ସଦାବେଳରେ ପ୍ରତ୍ୟେକ 56 ଭୋଗ ଲାଗେ ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଆଉ ଷଡ଼ରସ ବ୍ୟଞ୍ଜନ ସହିତ ଏଠି 56 ଭୋଗ ମହାପ୍ରଭୁଙ୍କୁ ଲାଗିଥାଏ। ତେଣୁ ସେଇ ସମ୍ପର୍କରେ ଆମେ ଆଜି ଜାଣିବା। ଆମେ ପ୍ରଥମତଃ ମହାପ୍ରଭୁଙ୍କର ହେଉଛନ୍ତି କୋଠ ଭୋଗ। କେତେ ଭୋଗ କେତେ ରାଗ ମହାପ୍ରଭୁଙ୍କର ରହିଛି ତାର ପର୍ଯ୍ୟନ୍ତ ନାହିଁ। ଭୋଗରାଗ କହିଲେ ଅସଂଖ୍ୟ, କାରଣ କୋଠ ଭୋଗ ପୁଣି କ'ଣ ଆପଣମାନେ ଶୁଣିଥିବେ, କୋଠ ଭୋଗ ଖିଆ ମୋଚକା ଆଖିଆ ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିଆରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି। ବଡ଼ ସୁନ୍ଦର ପନ୍ତି ଭଜନ ସମସ୍ତଙ୍କ ଜନମାନସରେ ଆଜି ବି ଉଜ୍ଜୀବିତ ଅଛି। ତେଣୁ ସେ କୋଠ ଭୋଗ ଖିଆ ମହାପ୍ରଭୁ। ଆଉ ଶ୍ରୀମନ୍ଦିରରେ ସେଥିପାଇଁ କୋଠ ରୋଷ ମଧ୍ୟ ଅଛି। ପ୍ରତ୍ୟେକ ଦିନ ବୈଷ୍ଣବାଗ୍ନି ସଂସ୍କାର କରାଯାଇ ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟା ସମ୍ପାଦନ ହୋଇଥାଏ। କୋଠଭୋଗ ରୋଷ, କାରଣ ସେଇ ରୋଷରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ସମ୍ପାଦନ ହୋଇଥିବା କୋଠଭୋଗକୁ ଆମେ କୋଠଭୋଗ କହିଥାଏ। ତେଣୁ ବୈଷ୍ଣବାଗ୍ନି ସଂସ୍କାର ହେବ, ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ହୋମ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେଠି ରୋଷରେ ମଧ୍ୟ ଖଇକରା ଭୋଗ ହୋଇ ହେଉଛନ୍ତି। ଅଗ୍ନିଙ୍କୁ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ କୋଠ ଚୁଲି ଲାଗିଥାଏ। ତେଣୁ ସେଇଠାରୁ ପାକକ୍ରିୟା ଆରମ୍ଭ ହୁଏ। ଆଉ ବିଶେଷ ଭାବରେ ଭୋଗ କହିଲେ ଅନେକ ପ୍ରକାର କଥା, କାରଣ ଜଗନ୍ନାଥଙ୍କ ଭୋଗ ବୋଧେ ଆମେ କହିପାରିବାନି, କାରଣ କେତେ ଭୋଗ ଅଛି ତାର ପର୍ଯ୍ୟନ୍ତ ନାହିଁ। ତା ଭିତରେ ସକାଳୁ ସକାଳୁ ପ୍ରଭୁଙ୍କର ଗୋଟିଏ ଗୋପାଳ ବଲ୍ଲଭ ବ୍ରହ୍ମ ଗୋପାଳ ବେଶମ, କାରଣ ଭଗବାନ ହେଉଛନ୍ତି ବାଳ ଗୋପାଳ ସ୍ୱରୂପରେ ପ୍ରାତକାଳରେ ଭୋଗ ହେଉଛନ୍ତି ପାଇଥାନ୍ତି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ। ବିଶେଷ ଭାବରେ ଜଗନ୍ନାଥଙ୍କର ରହିଛି ଗୋପାଳ ବଲ୍ଲଭ ଭୋଗ ପ୍ରାତକାଳରୁ ପ୍ରଥମ ଭୋଗ। କାରଣ ଯଦି ଆମେ ପ୍ରଥମ ଭୋଗ କହିବା ତାହେଲେ ଗୋପାଳ ବଲ୍ଲଭକୁ ଭୋଗ ବୁଝାଯିବ। ପ୍ରାତକାଳରୁ ଅବକାଶ ବଢ଼ିବ, ବେଶ ହେବ, ନିତ୍ୟ ବେଶ ହେବ ଏବଂ ଗୋପାଳ ବଲ୍ଲଭ ସେଥିରେ ଖୁଦି ନଡ଼ିଆ ହେଉଛନ୍ତି ବଲ୍ଲଭ କୋରା, କାରଣ ସେ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପାଇଁ ବଲ୍ଲଭ କୋରା। ଆଉ ସତରେ ସେ କୋରା ହେଉଛି ଗୋଟେ ନିଆରା, କାରଣ ଆପଣ ଅନେକ ସ୍ଥାନରେ କୋରା ଭୋଗ ହେଉଛି, କାରଣ ବିଭିନ୍ନ ପ୍ରକାର କୋରା ଭୋଗ ଅଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ବଲ୍ଲଭ କୋରା ନିଶ୍ଚିତ ପ୍ରଭୁଙ୍କର ନୈବେଦ୍ୟ ପରେ ସେ ମହାପ୍ରସାଦ ଟିକିଏ ପାଟିରେ ପକେଇବେ, ସେ ଗୋଟେ ସ୍ୱତନ୍ତ୍ର ଶିହରଣ ସୃଷ୍ଟି କରିବ ନିଶ୍ଚିତ। ଆଉ ଥରେ ସେ ବଲ୍ଲଭ କୋରାକୁ ସେବା କରନ୍ତୁ, ଆପଣମାନେ ଜାଣିପାରିବେ। ଏବଂ ପାଗ ଖଇ, କାରଣ ଖଇ ତ ଭୋଗ ହେଉଛି, କିନ୍ତୁ ଜଗନ୍ନାଥଙ୍କର ପାଗ ଖଇ, ଆଉ ସେ ଖଇ ମଧ୍ୟ ନିଆରା। ଆଉ ତା ସାଙ୍ଗରେ ଚାଉଳିଆ, କାରଣ ଚାଉଳିଆକୁ ନେଇକରି ମଧ୍ୟ ଗୋଟେ ମଠ ସେଥିପାଇଁ ରହିଛି, ଚାଉଳିଆ ମଠ। ମହାପ୍ରଭୁଙ୍କର କମଳା ଲାଗେ, କମଳାକୁ ନେଇକରି ଜଣେ ସୁଆରଙ୍କର ନାଁ ମଧ୍ୟ କମଳା ମହାସୁଆର ହେଇଯାଇଛି ଆମ ସଂସ୍କୃତିରେ। କାରଣ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଅନେକ ଦିନ ତଳରେ କମଳା ହେଉଛନ୍ତି ଆମର ଅନେକ ସବୁ ଥାନ୍ତି ଯେଉଁମାନେ କି ସୁଆର ମାସୁଆର ମାନେ ତାଙ୍କର ମଧ୍ୟ ବେଳେବେଳେ ଯାତ୍ରୀ ସବୁ ଅଛନ୍ତି, ତୀର୍ଥଯାତ୍ରୀଙ୍କର ସ୍ଥାନକୁ ଯାଇଥାନ୍ତି। ଫେରିବା ବେଳେ ଫେରିବା ସମୟରେ ଗୋଟେ କମଳା ଆଣିଥିଲେ। ସେ କମଳା ଯେତେବେଳେ ବଲ୍ଲଭ ଭୋଗରେ ବାଢ଼ିଛନ୍ତି, ସେତେବେଳେ ଜଗନ୍ନାଥ କହୁଛନ୍ତି ମୋତେ ଦିଏ, ବଡ଼ଠାକୁର କହୁଛନ୍ତି ମୋ ବାଡ଼ରେ ବାଢ଼, ଦେବୀ ସୁଭଦ୍ରା କହୁଛନ୍ତି ନାଇଁ ନାଇଁ, ସେ କମଳାଟା ମୁଁ ଖାଇବି। ଏମିତି ଅବସ୍ଥା ମଧ୍ୟ ସୃଷ୍ଟି ହେଇଛି। ତେଣୁ ସେ କମଳାକୁ ସେ ଭାଙ୍ଗି ଦେଇ ପ୍ରତ୍ୟେକ ହେଉଛନ୍ତି ବାଡ଼ରେ ମଧ୍ୟ ହେଉଛନ୍ତି ବଲ୍ଲଭରେ ଦେଇଥିଲେ। ସେଥିପାଇଁ କମଳା ମହାସ୍ୱାର ଏବେ ବି ମଧ୍ୟ ନାଁ ରହିଛି ଶ୍ରୀକ୍ଷେତ୍ରରେ। ତେଣୁ ମହାପ୍ରଭୁଙ୍କର ହେଉଛନ୍ତି ବଲ୍ଲଭରେ ମଧ୍ୟ କମଳା, ବିଭିନ୍ନ ପ୍ରକାର ସୁସ୍ୱାଦୁ ସେପେଟା ଠାରୁ ଆରମ୍ଭ କରି ନାନା ପ୍ରକାରର ଯାହାକି ଫଳମୂଳ ମଧ୍ୟ ଭୋଗ ହୁଏ। ଆଉ ଖୁଦି ନଡ଼ିଆ ନିଶ୍ଚିତ ଥିବ। ହଁ, ଛୋଟିଆ ଛୋଟିଆ ହେଇକି ନଡ଼ିଆ ସବୁ କଟା ହେଇଥିବ, ଆଉ ସିଏ ଗୋଟେ ନିଆରା। ଇଏ ହେଲା ମହାପ୍ରଭୁଙ୍କର ଜଳଖିଆ ଭୋଗ। କାରଣ ଆମେ ଯେମିତି ସକାଳୁ ଗାଧୁଆ ପାଧୁଆ କଲେ ହାଲୁକା ଜଳଖିଆ ଟିକେ ଦରକାର, ତେଣୁ ଫଳମୂଳ ଖଇ କୋରା ଟିକେ ମହାପ୍ରଭୁ ଖାଇକିରି ଆନନ୍ଦରେ ବସିଲେ। ଆଉ ତାପରେ ପୁଣି ରୋଷ ଚାଲିଲା କୋଠ ଭୋଗରେ ହେଉଛନ୍ତି ମହାପ୍ରଭୁଙ୍କର, କାରଣ ଅନେକ ଭୋଗ ହୁଏ, ତେବେ କୋଠ ଭୋଗ ହେଉଛି ଗୋଟେ ସ୍ୱତନ୍ତ୍ର ନିଆରା। ସେଥିପାଇଁ କୋଠ ଭୋଗରେ ସକାଳ ଧୂପ ହେବ। ଆଉ ସକାଳ ଧୂପରେ ମହାପ୍ରଭୁଙ୍କର ଥାଳି ଖେଚେଡ଼ି, ନୁଖୁରା ଖେଚେଡ଼ି ହେଉଛନ୍ତି, ଯାହାକି ଆମର ବିଭିନ୍ନ ପ୍ରକାର ଶୁଖିଲି ଭୋଗ ମଧ୍ୟ ଧୂପରେ ବାହାରେ ସକାଳ ଧୂପରେ। କାରଣ ଶାଗ ଠାରୁ ଆରମ୍ଭ କରି ଡାଲି, ଡାଲମା, ଶାଗ ଏବଂ ହେଉଛନ୍ତି ବେସର, ଏସବୁ ଥିବ। କିନ୍ତୁ ବିଶେଷ ଭାବରେ ଖେଚେଡ଼ିଟା ହେଉଛି ସକାଳରେ ମହାପ୍ରଭୁଙ୍କର ମୂଳ। ତେଣୁ ଯାହାକୁ ଖେଚେଡ଼ି ଭୋଗ କୁହାଯାଏ। ଶାଗ ଟିକେ ପ୍ରଭୁ ପାଇବେ, ଝିଲି ଠାରୁ ଆରମ୍ଭ କରି ଚଢ଼େଇ ନେଦା ପର୍ଯ୍ୟନ୍ତ, ଏବଂ ମହାପ୍ରଭୁଙ୍କର ବହୁତ ଅନେକ ପ୍ରକାରର ହେଉଛନ୍ତି ସୁସ୍ୱାଦୁ ଶୁଖିଲି ଭୋଗ ମଧ୍ୟ ସକାଳ ଧୂପରେ ଲାଗିଥାଏ। କାରଣ କୋଠ ଭୋଗରେ ହେଉଛନ୍ତି ଅନେକ ପ୍ରକାର ବ୍ୟବସ୍ଥା ଅଛି। ଏତେ ତ ବ୍ୟତୀତ ବରାଦି ଭୋଗ ତ ଅଲଗା କଥା, କିନ୍ତୁ ବିଶେଷ ଭାବରେ ପ୍ରତ୍ୟେକ ଧୂପ ଅନୁସାରେ ମହାପ୍ରଭୁଙ୍କର ସବୁ ଭୋଗ ଅଛି। ସକାଳ ଧୂପ, ସକାଳ ଧୂପରେ ମହାପ୍ରଭୁ ବେଶ ହେବେ, ସକାଳ ଧୂପ ହେବ। ଆଉ ମଧ୍ୟାହ୍ନ ଧୂପ ସେଇଭଳି ଭାବରେ ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କର ମଧ୍ୟ ମଧ୍ୟାହ୍ନ ଧୂପ ହେଇଥାଏ ଏବଂ ସନ୍ଧ୍ୟା ଧୂପ। ଆଉ ତିନୋଟି ଧୂପ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟୟ ହେଇଥାଏ, ଯାହାକି କୋଠ ଭୋଗ ରୋଷରେ ପ୍ରସ୍ତୁତ ହେଇ ବିଭିନ୍ନ ପ୍ରକାର ପିଠା ସହିତ, କାରଣ କେଳି, କାରଣ ଇଏ ଶବ୍ଦ ବି ଅଲଗା, ବିଭିନ୍ନ ପ୍ରକାର ହେଉଛନ୍ତି ମହାପ୍ରଭୁଙ୍କର କେଳି ଭୋଗ ହୁଏ। ତା ସାଙ୍ଗରେ ହେଉଛନ୍ତି ବିଭିନ୍ନ ଆରିସା କାକରା ଠାରୁ ଆରମ୍ଭ କରି ଅନେକ ପ୍ରକାର ଦିବ୍ୟ ସୁସ୍ୱାଦୁ ହେଉଛନ୍ତି ପିଠା ମଧ୍ୟ କରାଯାଇଥାଏ। ସେଥିପାଇଁ ପିଠା ସୁଆର ମଧ୍ୟ ଅଛନ୍ତି ସ୍ୱତନ୍ତ୍ର ଶ୍ରୀମନ୍ଦିର ଭିତରେ। ତେଣୁ ଯାହା ହଉ, ଆମେ ଥରେ ସେଇ ଦିବ୍ୟ ଭୋଗ ଶ୍ରୀ ମହାପ୍ରସାଦ ପାଇବା ଏବଂ କୃପା ଲାଭ କରିବା। ଏହାପରେ ଆମେ ଜାଣିବା ମହାପ୍ରଭୁଙ୍କର ବରାଦି ଭୋଗ ବି ଅଛି। କାରଣ କୋଠ ଭୋଗ ତ ଅନେକ ପ୍ରକାରର ରହିଛି, ତା ଭିତରେ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ମଧ୍ୟ ଅଛି। ତେବେ ବରାଦି ଭୋଗ ବି ଅଛି। ଆଉ ବରାଦି ଭୋଗ କଥାକୁ ନିଶ୍ଚିତ ଭାବରେ ଆମେ ଜାଣିବା। ଜୟ ଶ୍ରୀ ଜଗନ୍ନାଥ।